ପାର୍ବଣ ଋତୁରେ ଏ ଧରାପୃଷ୍ଠ ଚଳଚଞ୍ଚଳ ଥିବାବେଳେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ମଣ୍ଡପରେ ଆବାହନ କରାଯାଉଛି। ଆଜି ହେଉଛି କୁମାର ପୂର୍ଣ୍ଣିମା, ଅର୍ଥାତ ଶ୍ରୀ ଗଜଲକ୍ଷ୍ମୀଙ୍କର ପୂଜା। ଏ ଧରାପୃଷ୍ଠର ବିଭିନ୍ନ ପୂଜା ମଣ୍ଡପରେ ଏବଂ ଘରେ ଘରେ ଗଜଲକ୍ଷ୍ମୀଙ୍କୁ ପୂଜା କରୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତର କରସିଂ ଛକଠାରେ ଆୟୋଜିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ତେବେ ଚାଲନ୍ତୁ, କେଉଁଭଳି ଭାବରେ ରହିଛି ପୂଜା କାର୍ଯ୍ୟ ଦେଖିବା ଏବଂ ଆୟୋଜକଙ୍କ ଠାରୁ ପଚାରି ବୁଝିବା।
ଏଇଠି ମୁଁ ପ୍ରାୟ କରସିଂରେ ଆମର 14 ବର୍ଷ ହେଲା ଦୀର୍ଘ ମୁଁ ପୂଜା ଅର୍ଚ୍ଚନା କରେ ଆଉ ପ୍ରତ୍ୟେକ ଗଜଲକ୍ଷ୍ମୀ ମଧ୍ୟ ପୂଜା କରୁଛି।
ଗଜଲକ୍ଷ୍ମୀ ପୂଜା ଆଜି ଏଠି ଆୟୋଜିତ ହେଇଛି, ଏ ଗଜଲକ୍ଷ୍ମୀ ପୂଜାର ମହତ୍ତ୍ୱ କ'ଣ ରହିଛି?
ଗଜଲକ୍ଷ୍ମୀ ପୂଜାର ମହତ୍ଵ, ଓଁ ହିରଣ୍ୟଗର୍ଭ ସମାବର୍ତ୍ତେ ତାଗ୍ରା ଭୂତ ସଜାତ ପତିରେକଂ ଆସିତଂ ସଦାଧାରଂ ପୃଥିବୀ ତ୍ୱମୁତଂ କସ୍ୟୋ ଦେବାୟ ହବିଷା ବିଧମେ। ଏଇ ବିଧାନମାନ ବର୍ତ୍ତମାନ ଆଜି ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ଏ ପୂର୍ବାପୁରୁଷରୁ ବହୁ କାଳରୁ ଏଇ ପୂଜା ଚାଲିଛି। ଆଉ ବର୍ତ୍ତମାନ ଆମର କରସିଙ୍ଗି ଗ୍ରାମରେ ମଧ୍ୟ 14 ବର୍ଷ ହେଲା ଦୀର୍ଘ ପୂଜା ଚାଲିଛି। ଆଉ ଏବେ ବର୍ତ୍ତମାନ ଏଇ ପୂଜାର କାମ ହେଉଛି ପ୍ରତ୍ୟେକ ଜିନିଷ ଏଇ ଯେଉଁ ପିଲାମାନଙ୍କର ପୂଜା ପାଇଁ ନୁହଁ, ଆଉ ଏଇ ଆମର ଦେଶ ପାଇଁ, ଦେଶ ରକ୍ଷାକାରିଣୀ ମା ହେଉଛି ସେ ଆମର ଲକ୍ଷ୍ମୀ। ତେଣୁକରି ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ଏଇ ଯେଉଁ ଲକ୍ଷ୍ମୀ ଅଛନ୍ତି ତାଙ୍କର ଏକକାରକ 8 ପ୍ରକାର ନାମ ଅଛି। ତେଣୁକରି ଗଜଲକ୍ଷ୍ମୀ ନାଁରେ ପୂଜା କରନ୍ତି। ଆମର ପୂର୍ଣ୍ଣମୀ ଦିନ ପ୍ରତ୍ୟେକ ପିଲାମାନେ ଗଜଲକ୍ଷ୍ମୀ ପୂଜା କରନ୍ତି। ତେଣୁ କରିକି ଆମର ପୂର୍ବାପୁରୁଷରୁ ଯେଉଁ ପୂଜା ଚାଲିଥିଲା, ଏବେ ପିଲାମାନେ ମଧ୍ୟ ତାଠୁ ଆହୁରି ଅଧିକା ପୂଜା କରିବାକୁ ଆଗେଇ ଗଲେଣି। ତେଣୁ ଗଜଲକ୍ଷ୍ମୀ ପୂଜା ପାଇଁ ଆମର ବହୁ ମାଆର ଆମ ଦେଶ ରକ୍ଷାକାରିଣୀ ପାଇଁ, ଆମ ଦେଶ ରକ୍ଷା କରିବା ପାଇଁ ଆମର ଏଠି ପୂଜା କରନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଭଞ୍ଜକିଶୋର ଆରୁଖ, କରସିଂ ବଣିକ ସଂଘର ଜଣେ ସଦସ୍ୟ।
ଆଉ କ'ଣ କହିବେ, ଆଜି ଯୋଉ ଗଜଲକ୍ଷ୍ମୀ ପୂଜା ଆୟୋଜନ କରିଛନ୍ତି, କେତେ ବର୍ଷ ଧରି ପୂଜା କରୁଛନ୍ତି?
ଆମର ଏଇ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାର 14 ବର୍ଷ ହେଇଗଲା। 14 ବର୍ଷ ହେଲେ ହେବାର ଏଇ ବର୍ଷ ସବୁ ବର୍ଷ ଏମିତି ଧୁମଧାମରେ ହେଉଛି। ଆଉ ଅନ୍ନକୂଟ ବି ହେଉଛି। ଏଇ ବର୍ଷ ବି ଅନ୍ନକୂଟ ରଖାହେଇଛି, ଗୁରୁବାର ଦିନ ହେବ। ଆଉ 7 ଦିନ ରହିବେ ଠାକୁର। ଆଉ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁତ ଧୁମଧାମରେ ହେଉଛି। ଆଉ ବଣିକ ସଂଘର ସମସ୍ତେ ବହୁତ ଖୁସିବାସିରେ ପୂଜା ହେଉଛି। ଆଉ ସକାଳ 6ଟାରୁ ଆରମ୍ଭ ହେଲେ 5ଟା 6ଟା ହେଇଯାଏ। ଆଜି କିନ୍ତୁ ଗ୍ରହଣ ଲାଗିଛି ବୋଲି ଜଲ୍ଦି ହେଇଯାଇଛି। ଆମର 4ଟା ସୁଦ୍ଧା ହାଣ୍ଡି ଛାଡ଼ ହେଇଯାଉଛି, ତେଣୁ ଏବେ ଜଷ୍ଟ ସରିଲା। ହଁ, ଆମେ ବି ସମସ୍ତ ଭାଇ ଓ ଭଉଣୀମାନେ, ବାପା ମାଆଙ୍କୁ ଅନୁରୋଧ, ଆମର ଆସନ୍ତା ଗୁରୁବାରରେ ଅନ୍ନକୂଟ ହେଉଛି। ସନ୍ଧ୍ୟା 6ଟା ଠାରୁ ଆରମ୍ଭ ହେଉଛି, ପ୍ରାୟ ରାତି 8ଟା 9ଟା ପର୍ଯ୍ୟନ୍ତ। ସମସ୍ତେ ଆସି ପ୍ରସାଦ ସେବନ କରିବେ। ଆମର ସମସ୍ତ ଅଞ୍ଚଳବାସୀ, ପ୍ରାୟ ବ୍ଲକ ସମସ୍ତଙ୍କୁ ଆମ ଅନୁରୋଧ, ଆସିକି ପ୍ରସାଦ ସେବନ କରନ୍ତୁ, ଠାକୁର ଦର୍ଶନ କରିକି ଯାଆନ୍ତୁ।
ଦେଖନ୍ତୁ, ଆମେ ଯାହାକି ପୂଜକଙ୍କ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏଇ ଯେଉଁ ଦେବନୀତି ଶୀଘ୍ର ଭାବରେ ସେମାନେ କାର୍ଯ୍ୟ ସମାପନ କରିଛନ୍ତି। ସକାଳ 6ଟାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଯାହାକି ନୀତିକାନ୍ତି ରହିଥିଲା ପୂଜାର, ସେସବୁ ଯଥାବିଧି କରିଛନ୍ତି। ଏବଂ ଯେଉଁ ଆୟୋଜକ ରହିଥିଲେ, ସେମାନେ ମଧ୍ୟ କହୁଛନ୍ତି ଦୀର୍ଘ 14 ବର୍ଷ ହେଲା ଏଇଭଳି ଏଇ ମଣ୍ଡପରେ ମାଆଙ୍କୁ ପୂଜା କରାଯାଉଛି ଏବଂ ଏ ସଂସାରର ଉନ୍ନତି ଏବଂ ନିଜର ବ୍ୟବସାୟର ଉନ୍ନତି ଏବଂ ଗ୍ରାମର ମଙ୍ଗଳ ପାଇଁ ସେମାନେ ଏହି ପୂଜା କରୁଛନ୍ତି। ଏବଂ ଏହି ପୂଜା 7 ଦିନ ଧରି ଚାଲିବ ଏବଂ ଏହି ପୂଜା ସକାଶେ ସେମାନେ କିଛି ଅନ୍ନକୂଟର ଆୟୋଜନ କରିଛନ୍ତି। ଆସନ୍ତା ଗୁରୁବାର ଦିନ ସେମାନେ ଏହି ଅନ୍ନକୂଟ ଆୟୋଜନ କରିଛନ୍ତି। ତେଣୁ ପୂଜା କମିଟି ତରଫରୁ ସେମାନେ ଅନୁରୋଧ କରିଛନ୍ତି, ସମସ୍ତେ ଏହି ପୂଜା ମଣ୍ଡପରେ ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରସାଦ ସେବନ କରିବା ପାଇଁ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।